ପୂର୍ବରୁ ଆପଣ କେବଳ ସୁନା ବନ୍ଧା ପକାଇ ଋଣ ନେଉଥିଲେ। ବର୍ତ୍ତମାନ ରୂପା ଉପରେ ମଧ୍ୟ ଋଣ ମିଳିପାରିବ। ଆରବିଆଇ ନେଇଛି ବଡ଼ ନିଷ୍ପତ୍ତି। ଆପଣଙ୍କ ଘରେ ଯଦି ରୂପାର ଗହଣା କିମ୍ବା ରୂପା କଏନ୍ ଅଛି, ଏହାକୁ ଅସୁବିଧା ସମୟରେ ବନ୍ଧା ଥୋଇ ଋଣ ନେଇପାରିବେ। ଆରବିଆଇ ଦ୍ୱାରା ଜାରି କରାଯାଇଥିବା ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ରୂପା ଉପରେ ଋଣ ଦେବାର ନିୟମ ଆସନ୍ତା ଆର୍ଥିକ ବର୍ଷର ପ୍ରାରମ୍ଭରୁ, ଅର୍ଥାତ୍ ଏପ୍ରିଲ 1, 2026 ଠାରୁ ଲାଗୁ ହେବ। ଏହି ନିଷ୍ପତ୍ତି ପରେ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକ ରୂପାକୁ ଏକ ଜାମିନ ଭାବରେ ଗ୍ରହଣ କରି ଋଣ ପ୍ରଦାନ କରିପାରିବେ। ରୂପା ଉପରେ ମିଳିବାକୁ ଥିବା ଋଣର ପରିମାଣ ରୂପା ବଜାରର ମୂଲ୍ୟ ଏବଂ ଆରବିଆଇ ଦ୍ୱାରା ନିର୍ଦ୍ଧାରିତ ଲୋନ୍ ଟୁ ଭ୍ୟାଲ୍ୟୁ ଅନୁପାତ ଉପରେ ନିର୍ଭର କରିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଆରବିଆଇ ରୂପା ଉପରେ ସର୍ବାଧିକ 75% ଏଲ୍ଟିଭି ଅନୁପାତ ନିର୍ଦ୍ଧାରଣ କରିଛି। ଉଦାହରଣ ସ୍ୱରୂପ, ଯଦି ଆପଣ ରୂପାର ମୂଲ୍ୟ 1 ଲକ୍ଷ ଟଙ୍କା, ତେବେ ଆପଣ ସର୍ବାଧିକ 75,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। କମର୍ସିଆଲ ବ୍ୟାଙ୍କ, ସ୍ମଲ୍ ଫାଇନାନ୍ସ ଏବଂ ରିଜନାଲ ରୁରାଲ ବ୍ୟାଙ୍କ, ଅର୍ବାନ ଏବଂ rural cooperative bank, non banking finance companies, ଏହିସବୁ ବ୍ୟାଙ୍କ ଦେଇପାରିବେ ରୂପା ଉପରେ ଋଣ।